ସରକାରୀ ଉଚ୍ଚ ବିଦ୍ୟାଳୟର 58ତମ ବାର୍ଷିକ ଉତ୍ସବ। କଟକର ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟରେ 58ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦିବସବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମ ଦୁଇଟି ଅଧିବେଶନରେ ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନରେ ଅନୁଷ୍ଠିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀ ସୁବାସ ସିଂ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଶିକ୍ଷାଲାଭ ଓ ଚରିତ୍ର ଗଠନ ଉପରେ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କର୍ପୋରେଟର ଗୋପାଳ ଚନ୍ଦ୍ର ବେହେରା, ଅତିରିକ୍ତ ଆରକ୍ଷୀ ଆୟୁକ୍ତ ଶ୍ରୀ ସ୍ୱସ୍ତିକ ପଣ୍ଡା, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସରସ୍ୱତୀ କାନୁନଗୋ, ଶିକ୍ଷାବିତ୍ ମିହିର କୁମାର ପରିଡ଼ା, ସୁକାନ୍ତ ଚନ୍ଦ୍ର ଷଡ଼ଙ୍ଗୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜୟଶ୍ରୀ ପରିଡ଼ା ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗିତା ଓ ଚାମ୍ପିୟନମାନଙ୍କୁ ଟ୍ରଫି ଓ ମେମେଣ୍ଟୋ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ପ୍ରଦୀପ କୁମାର ତ୍ରିପାଠୀ, ପ୍ରିୟବ୍ରତ ମିଶ୍ର, ପ୍ରଣୟିନୀ ସାହୁ, ପ୍ରଜ୍ଞା ପାରମିତା ମିଶ୍ର, ଲୋପାମୁଦ୍ରା ଶତପଥୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନାୟକ ମଞ୍ଚାସୀନ ଥିବା ବେଳେ ମୁଖ୍ୟ ବକ୍ତା ଭାବରେ ବିଦ୍ୟାଳୟର ପୁରାତନ ଛାତ୍ରୀ ତଥା ଲବ୍ଧପ୍ରତିଷ୍ଠ ସାହିତ୍ୟିକା, କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଯୋଗଦେଇ ନିଜ ଛାତ୍ରୀ ଜୀବନର ଅନୁଭୂତି ବର୍ଣ୍ଣନା କରିବା ସହିତ ଛାତ୍ରୀମାନେ ଆତ୍ମବିଶ୍ୱାସ, ଆଧ୍ୟାତ୍ମିକ ଭାବନାଯୁକ୍ତ ଏବଂ ଦୃଢ଼ ମନୋବଳ ସହିତ ନିଜକୁ ଗଢ଼ି ତୋଳିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଉଭୟ ଅଧିବେଶନରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମୁଁ ଅକ୍ଷୟ କୁମାର ଷଡ଼ଙ୍ଗୀ, ପ୍ରଧାନ ଶିକ୍ଷକ, ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ।
ଆଜିର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବର୍ଷକର ଥରେ ସବୁବେଳେ ଆମେ ଯେତେବେଳେ ବିଦ୍ୟାଳୟ ଭିତରେ ଆସୁ, ପିଲାମାନଙ୍କ ଭିତରେ ବର୍ଷକ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ କରନ୍ତି, ସେମାନଙ୍କୁ ଗୋଟେ ପୁରସ୍କାର ବିତରଣ ଉତ୍ସବ ତାଙ୍କ ପାଇଁ ଗୋଟେ ଆଗ୍ରହ ଥାଏ। ଅଭିଭାବକଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥାନ୍ତି, ବାର୍ଷିକ ଉତ୍ସବ କେଉଁଦିନ ହେବ, ନାଚ ଗୀତ ହେବ, ପିଲାମାନଙ୍କୁ ପୁରସ୍କାର ଦିଆଯିବ, ପୁରାତନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ବିଶିଷ୍ଟ ଅତିଥିମାନଙ୍କ ଠାରୁ ସେମାନେ ଟିକେ ଆଶୀର୍ବାଦ ଗ୍ରହଣ କରିବେ। ଏଇ ଯେଉଁ ଦିନ ନିଶ୍ଚିତ ଭାବରେ ସ୍ମରଣୀୟ ଦିନ। ଆଜି 58ତମ ବାର୍ଷିକ ଉତ୍ସବ ଆମ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟର। ମୋତେ ବହୁତ ଖୁସି ଲାଗୁଛି। ମୋ ପିଲାମାନେ, ମୋ ଗାର୍ଡ଼ିଆନ୍ ମାନେ ଏବଂ ମୋ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ସମସ୍ତେ ମିଳିମିଶି ଆକୁ ଏନ୍ଜୟ କରୁଛୁ।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସୁଜାତା ମହାପାତ୍ର, ଖାନନଗର ହାଇସ୍କୁଲ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆନୁଆଲ୍ ଫଙ୍କସନ୍ ହେଉଛି ଆପଣଙ୍କ ବିଦ୍ୟାଳୟର, କ'ଣ କହିବେ ସେ?
ଆମର ବିଦ୍ୟାଳୟ ଏମିତି ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଉଛି, କିନ୍ତୁ ଏ ବର୍ଷ ଟିକେ ଅଧିକ ଭାବରେ ହେଉଛି। ସବୁ ପିଲା ଖୁସି। ଆଉ ଯେତେ ବଡ଼ ବଡ଼ ପ୍ରୋଗ୍ରାମ ସବୁବେଳେ ହୁଏ ଆମ ସ୍କୁଲରେ, ଏଇଟା ଗୋଟେ ଆନୁଆଲ୍, ପିଲାମାନଙ୍କ ଖୁସି, ଆମର ଖୁସି, ସମସ୍ତ ଖୁସି।
ଆପଣଙ୍କ ବିଦ୍ୟାଳୟ କେତେ ବର୍ଷର?
ଆମର ନା 58 ବର୍ଷର, 58 ବର୍ଷ ହେଲାଣି।
58 ବର୍ଷ।
ଏଇଟା 18 ଆମେ ଆନୁଆଲ୍ ଫଙ୍କସନ୍ ଆରମ୍ଭ କରିଛୁ, କିନ୍ତୁ ଶତବାର୍ଷିକ ହେଇସାରିଲାଣି। 1966 ମସିହାରେ ଆରମ୍ଭ ହେଇଥିଲା, ପ୍ରଥମ ଶ୍ରେଣୀରୁ ଆରମ୍ଭ ହେଇଥିଲା। ଆଉ ଗୋଟେ ଥିଲା ଯେ ପିଲାଙ୍କ ମ୍ୟାଜିକ୍ ଟାଇପ୍ର ବାଇଗଣ, ମାନେ ପାଣିରେ ବାଇଗଣ ବୁଡ଼ିକି ରହୁଥିଲା। ପିଲାମାନେ ବାଇଗଣ ଧରିକି ଯିଏ ଆଗ ରେସ୍ କରିବ, 100 କିଲୋ, 50 କିଲୋ ଥିଲା।
ସାଇପ୍ରତୀକ୍ଷା ସ୍ୱାଇଁ। ମୁଁ ଆମ ଖାନନଗର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ।
ଆଜି ଯେଉଁ କାର୍ଯ୍ୟକ୍ରମଟି, ଫଙ୍କସନ୍ଟି ଆନୁଆଲ୍ ଡେ ହେଉଛି, କ'ଣ ଅନୁଭବ କରୁଛ?
ମୁଁ ବହୁତ ଭଲ ଲାଗୁଛି ମୋତେ। ମୁଁ ଏଥର ଆଙ୍କରିଂରେ ନେଇଛି, ଫାର୍ଷ୍ଟ ମେନ୍ ଆଙ୍କର ମୁଁ, ତ ମୋତେ ବହୁତ ଭଲ ଲାଗୁଛି।
ତ ତୁମେ କିଛି ଅନ୍ୟ ସେଥିରେ ପାର୍ଟିସିପେଟ୍ କରିଛ, ଯେଉଁ ଡ୍ୟାନ୍ସ କି ମ୍ୟୁଜିକ୍?
ନାଇଁ, କିଛି।
କୌଣସିଥିରେ ପାର୍ଟିସିପେଟ୍ କରିନା? କ'ଣ ଇଣ୍ଟରେଷ୍ଟ ନାହିଁ ନା ଏମିତି?
ନାଇଁ, ଆଙ୍କରିଂରେ ନେଇଛି ତ ସେଥିପାଇଁ କିଛି।
ଅଡ଼ିସନ୍ ହବ। ଆଉ ପାଠ ପଢ଼ାରେ କେଉଁ ପୋଜିସନ୍ ରହିଛ?
ସେମିତି କିଛି ହେଇନି, ମୁଁ ନୂଆ ସ୍କୁଲକୁ ଆସିଛି ତ, ନାଇନ୍ଥ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।